ବହୁତ ଖୁସି, ବହୁତ ଖୁସି। ମାନେ ସେ ବି କହିପାରୁନାହାନ୍ତି ନିଜକୁ ନିଜେ, ମାନେ ପୁରା ଇଏ ହେଇଯାଉଛନ୍ତି, ଠାକୁରଙ୍କ ପାଖରେ ପୁରା ଭାବପ୍ରବର ହେଇଯାଉଛନ୍ତି।
ଜଗନ୍ନାଥଙ୍କର ଅର୍ପଣ ରଥ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ। ଜଗନ୍ନାଥଙ୍କର ଅର୍ପଣ ରଥ ଆପଣଙ୍କ ପାଖରେ ପହଞ୍ଚିଗଲା। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଆମର ଯେଉଁ ଜଗନ୍ନାଥର ପରିକ୍ରମା ପ୍ରକଳ୍ପ ଆଜି ଆମର ଅନ୍ନପୂର୍ଣ୍ଣା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ, ମାନେ ଶୁଭାରମ୍ଭ କରାଯାଇଛି। ଯେଉଁ ଆମର ପରିକ୍ରମା ପ୍ରକଳ୍ପ ରଥଟା ଗାଁ ଗାଁ ବୁଲି ଅରୁଆ ଚାଉଳ, ଗୁଆ ମାନେ ଲୋକ ସ୍ୱଚ୍ଛ ପ୍ରଭୂତ ଭାବରେ ଆସି ଅର୍ପଣ କରୁଛନ୍ତି ଏବଂ ଆମକୁ ଖୁସି ଲାଗୁଛି ଯେ ଆମେ ତା ଦେହରେ ସାମିଲ ହେଇ ଲୋକଙ୍କ ଘରେ ଘରେ ରଥ, ଅର୍ପଣ ରଥ ବୁଲି ବୁଲି ଯେଉଁ ଗୁଆ ଆଉ ଅରୁଆ ଚାଉଳ ଆମର ଯେଉଁ ଅର୍ପଣ କରୁଛନ୍ତି, ଆମେ ତାକୁ ସାମିଲ, ଆମକୁ ନିଜକୁ ସାମିଲ କରି ଆମେ ନିଜେ ଖୁସି ଅନୁଭବ କରୁଛୁ। ଏବଂ ପଞ୍ଚାୟତରେ ସ୍ୱତଃପ୍ରବୃତ୍ତ ଭାବେ ସବୁ ମା ମାଉସୀମାନେ ଦେଖୁଥିବେ, ଶତାଧିକ ଲୋକ କେମିତି ଅର୍ପଣ ରଥ ସହିତ ବୁଲୁଛନ୍ତି। ମାନେ ପଞ୍ଚାୟତ କାଲିଠୁ, କାଲି ବି ବୁଲା ହେଇଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିଥିଲେ। ଫେର ଆଜି ଖୁସିରେ ଆସି ଆମେ ତାଙ୍କ ଅର୍ପଣ ରଥ ସହିତ ହରିପୁର ପଞ୍ଚାୟତରେ ଆଜି ବୁଲି ବୁଲି ଗୁଆ ଚାଉଳ କଲେକ୍ସନ୍ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ମହିଳାମାନେ, କେତେ ମହିଳା?
ଆପଣ ତ ନିଜେ ଦେଖୁଥିବେ, ଆପଣ ନିଜେ ଦେଖୁଥିବେ କେତେ ଲୋକ ଅଛନ୍ତି, ଶତାଧିକ ମହିଳା ଅଛନ୍ତି। କାଲି ବି ବୁଲିଥିଲୁ, ଆଜି ବି ବୁଲୁଛୁ, ଆଜି ବି ଆହୁରି 5ଟା ୱାର୍ଡ଼ ବୁଲିବୁ। ଆଉ ସ୍ୱଚ୍ଛ ପ୍ରଭୂତ ଭାବରେ ଆଣିକି ଗୁଆ, ଚାଉଳ, ଧୂପ, ଦୀପ, ଘିଅ ଆଣିକି ଅର୍ପଣ କରୁଛନ୍ତି। ଖୁସି ଲାଗୁଛି, ନିଜକୁ ଖୁସି ଲାଗୁଛି।
ମୁଁ ହରିପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଆପଣଙ୍କ ପଞ୍ଚାୟତ ଯେଉଁ ଅର୍ପଣ ରଥ ପରିକ୍ରମା କରୁଛି, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ଆମର ହରିପୁର ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ ଗତକାଲି 12 ତାରିଖ ଠାରୁ ଷ୍ଟାର୍ଟ ହେଲା। ହରିପୁର ଗ୍ରାମରେ ପ୍ରତ୍ୟେକ ଘରକୁ ଘର ବୁଲି ଅରୁଆ ଚାଉଳ ଏବଂ ଗୁଆ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଅଣାଯାଇଥିଲା ଏବଂ ଗାଁର ପ୍ରତ୍ୟେକ ଲୋକ, ମା ମାଉସୀମାନେ ଏଥିରେ ସାମିଲ ହେଇଥିଲେ ଓ ଆନନ୍ଦ ସହକାରେ ଅରୁଆ ଚାଉଳ, ଗୁଆ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ।
କେତେ ଲୋକ ସାମିଲ ହେଇଛନ୍ତି ଏଥିରେ? କ'ଣ ଗ୍ରାମରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଗ୍ରାମରେ ପ୍ରତ୍ୟେକ ଘର ଘରର ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦିତ ସହକାରେ ଏଥିରେ ସାମିଲ ହେଇଛନ୍ତି।
ଆପଣଙ୍କ ନାଁଟା କ'ଣ କହିବେ?
ଆଜି ଆମର 2 ଦିନ ହେଇଗଲାଣି, ଆମ ଏଇ ଜଗନ୍ନାଥ ଅର୍ପଣ ରଥ ଆମ ଗାଁକୁ, ଆମ ପଞ୍ଚାୟତକୁ ବୁଲୁଛି। ବହୁତ ଲୋକ ବି ବହୁତ ଖୁସି। ସ୍ତ୍ରୀ ଲୋକମାନେ, ବୁଢ଼ା ବୁଢ଼ୀମାନେ ବି ସମସ୍ତେ ମାନେ ଆମ ଆସୁଛନ୍ତି। ଅରୁଆ ଚାଉଳ ଯିଏ ଯେତେ ପାରୁଛି ଅରୁଆ ଚାଉଳ ତାଙ୍କ ସଖ୍ୟ ଅନୁସାରେ ଅରୁଆ ଚାଉଳ, ପଇସା, ଗୁଆ ସେମାନେ ସବୁ ଦେଉଛନ୍ତି। ଆଉ ଆମ ସାଙ୍ଗରେ ବି ଯାଉଛନ୍ତି, ନାମ କୀର୍ତ୍ତନ ବି ଧରୁଛନ୍ତି ଆଉ ବହୁତ ବି ଖୁସି। ଆଉ
କେତେ ଖୁସି ଅଛନ୍ତି ଆଜି ଜଗନ୍ନାଥ?
ବହୁତ ଖୁସି, ବହୁତ ଖୁସି। ମାନେ ସେ ବି କହିପାରୁନାହାନ୍ତି ନିଜକୁ ନିଜେ, ମାନେ ପୁରା ଇଏ ହେଇଯାଉଛନ୍ତି, ଠାକୁରଙ୍କ ପାଖରେ ପୁରା ମାନେ ଭାବପ୍ରବର ହେଇଯାଉଛନ୍ତି।
ଆଜି ଜଗନ୍ନାଥ ଘର ଘର ବୁଲୁଛନ୍ତି ନା କ'ଣ?
ହଁ, 2 ଦିନ ହେଇଗଲାଣି ବୁଲୁଛନ୍ତି, ବହୁତ ବି ବୁଲୁଛନ୍ତି। ଆମେ ବି ସକାଳୁ ପୁରା ସଞ୍ଜ ପର୍ଯ୍ୟନ୍ତ ସେମିତି ବୁଲୁଛୁ ଠାକୁରଙ୍କ ସାଙ୍ଗରେ।
କେତେ ଲୋକ ସାମିଲ ହେଇଛନ୍ତି ରଥ?
ହଁ, 200 300 ଉପରେ ହେଇଯାଉଛନ୍ତି ଲୋକ।